ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଫ୍ରେଣ୍ଡସ୍, ମୁଁ ଦେଖାଉଛି କେମିତି ଆମେ ଘରେ ହିଁ ଚୁଟିକୁ କଲର୍ କରିବା, ହେୟାର ଡାଇ କେମିତି କରିବା, ମୁଁ ସେୟା ଦେଖାଉଛି। ପାର୍ଲର ନ ଯାଇକି ବି ବଢ଼ିଆ ଭାବରେ ଆମେ କଲର୍ କରିବା। ପ୍ରତ୍ୟେକ ଚୁଟି ଗୋଟି ଗୋଟିକି ଚୁଟି ପୁରା ବଢ଼ିଆ ଭାବରେ କଲର୍ ହେବ, ସେୟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ଆଗରେ ମୁଁ ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ। ମୁଁ କେମିତି କରିଛି ସେୟା ଜଣେଇବେ କମେଣ୍ଟ ଦେଇକି। और हेलो फ्रेंड्स, आप सब जो ओडिया समझ में नहीं आता है, उन सबको मैं welcome करती हूँ मेरे चैनल लिलीगिरी ब्लॉग पर। आप सबको मैं दिखाती हूँ कैसे घर में पार्लर जैसा कलर करेंगे, चुटी को, हेयर को कैसे हेयर कलर करेंगे। चलिए हम दिखाते हैं। घर में ही गार्नियर का कलर मैं करती हूँ, आप सबको मैं दिखाती हूँ। चलिए आप देखेंगे।
ଗାର୍ନିୟର ବରଗୁଣ୍ଡି ନେଇଛି ମୁଁ, ତାକୁ ମିକ୍ସ କରିଦେଇଛି। 10 ମିନିଟ୍, 10-15 ମିନିଟ୍ ଖଣ୍ଡେ ହେବ। ୟାକୁ କଲର୍ କରିବି କେତେ ବଢ଼ିଆ ଭାବରେ। ଏମିତି ମିକ୍ସ କରି ରଖିଦେଇଛି। ଦେଖନ୍ତୁ, ଏଇ ଚୁଟିରେ ମୁଁ ତାକୁ କଲର୍ କରିବି ଆଉ ପ୍ରତ୍ୟେକ ଚୁଟି ଗୋଟି ଗୋଟିକି ହେଇଯିବ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କରିବି, ବହୁତ ବଢ଼ିଆ ସହଜ ଉପାୟରେ, ପାର୍ଲର ନ ଯାଇକି ବି।
ଏମିତି ଗ୍ଲୋଭ୍ସ ଲଗେଇଦେବି। ଗ୍ଲୋଭ୍ସ ଲଗେଇକି କଲର୍ କରିବା। ଏମିତି ଆଗ ଲଗେଇଦେବା। ତାପରେ ଲଗେଇ ସାରିଲା ପରେ ତାକୁ ଏମିତି ଲଗେଇବା ଯେ ସିଏ କେତେ ସୁନ୍ଦର ଭାବରେ ପ୍ରତ୍ୟେକ ଚୁଟି ଗୋଟି ଗୋଟିକି ପୁରା ହେଇଯିବ। ଗାର୍ନିୟର କଲର୍ ମୁଁ ନେଇଛି, ବରଗୁଣ୍ଡି ନେଇଛି ମୁଁ। ଏମିତି ଆଗ ଗୋଟେ ବ୍ରସରେ ପୁରା ନେଇଯିବା, ବ୍ରସରେ ଲଗେଇଦେବା ଆଗ। କିଛି ନାହିଁ, ହେୟାର ବ୍ରସ୍ ନହେଲେ ବି ଆମେ ଏମିତି ଟୁଥ୍ ବ୍ରସରେ ବି ନେଇକି ଲଗେଇଦେବା। ତାପରେ ୟାକୁ ଆମେ ଏମିତି ଭାବରେ କୁଣ୍ଡେଇ ଦେବା ଯେ ସେ ପ୍ରତ୍ୟେକ ଚୁଟି ଗୋଟି ଗୋଟିକି ହେଇଯିବ ବଢ଼ିଆ ଭାବରେ। ଏମିତି କରିଦେଲେ କେତେ ସୁନ୍ଦର ଭାବରେ ଗୋଟି ଗୋଟିକି ହେଇଯିବ ସେ। ମାନେ ଯାହା ବି ଥିବ କଲର୍ କରିବା ପାଇଁ ଆପଣମାନେ ଚାହୁଁଥିଲେ, ଏମିତିକି ପୁରା ଗୋଟି ଗୋଟିକି କରିଦେବେ। ଏମିତିକି ହେୟାର ଡାଇ ଆରାମସେ କରିପାରିବେ ବଢ଼ିଆ ଭାବରେ। ଆଗ କଲର୍କୁ ଦେଇଦେବେ, ତାପରେ ଏମିତି ପାନିଆରେ, ଏମିତି ମୋଟା ଦାଢ଼ ପାନିଆରେ ବଢ଼ିଆ ଭାବରେ ଏମିତି କୁଣ୍ଡେଇ ଦେଲେ ପୁରା ଇକ୍ୱାଲି ଚୁଟି, ପ୍ରତ୍ୟେକ ଚୁଟି ଗୋଟି ଗୋଟିକି ଚୁଟି ପୁରା ହେଇଯିବ। ଏମିତି ଆଉ ବିଶେଷ କିଛି କରିବା ପାଇଁ ପଡ଼ିବନି। ଏମିତି ଭାବରେ କରିଦେଲେ ସୁନ୍ଦର। ଏମିତି ପ୍ରତ୍ୟେକ ଚୁଟିରେ ତେଲ ଏମିତି କଲର୍ ଦେଇ ଦେଇକି ଆପଣମାନେ କୁଣ୍ଡେଇ ଦେବେ ପାନିଆରେ, ବଢ଼ିଆ ଭାବରେ ହେଇଯିବ। ଆଉ ଯାହା ରହିଲା ଏମିତିକି ପୁରା ଲଗେଇଦେବା, ସୁନ୍ଦର ଭାବରେ ହେଇଯିବ। ଏମିତି ଲଗେଇଦେବା ବାରମ୍ବାର ଟିକିଏ, ତାପରେ ପାନିଆରେ କୁଣ୍ଡେଇ ଦେଲେ ସୁନ୍ଦର ଭାବରେ ପ୍ରତ୍ୟେକ ଚୁଟି, ଗୋଟେ ବି ଚୁଟି ଛାଡ଼ିବନି। କେତେ ସୁନ୍ଦର ଭାବରେ ହେଇଯିବ। ଲଗେଇ ଦେଉଛି ମୁଁ, ତାପରେ କୁଣ୍ଡେଇ ଦେଉଛି, କୁଣ୍ଡେଇକି ଦେଖେଇ ଦେଉଛି ସୁନ୍ଦର ଭାବରେ। ଦେଖନ୍ତୁ, ଏ ଯାହା ଲାଗିଛି ଏମିତିକି ସୁନ୍ଦର ଭାବରେ ପାନିଆରେ ବି ଲାଗିବ ନାହିଁ, କିନ୍ତୁ ବଢ଼ିଆ ଭାବରେ ହେଇଯିବ।